ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଦିନଟି କେମିତି କଟିଲା ଦେଖିନେବା। ଆଜି ଦିନ ତ ମାଛରେ ହିଁ କଟିଗଲା, ଆରମ୍ଭ ହେଇଗଲା ଆଜି ମାଛରୁ ଆରମ୍ଭ, କାହିଁକିନା ବହୁତ ଦିନ ପରେ, 2 ମାସ ପରେ ଆଜି ମାଛ ହେଇଛି। ଦୀର୍ଘ 2 ମାସ ହେଲା ଶ୍ରାବଣ ମାସ, ଭାଦ୍ରବ ମାସ ଚାଲିଥିଲା, ଆଇଁଷ ଖିଆ ଖିଇ ନଥିଲା। ଖାଉଥିଲେ ପିଲାମାନେ ଯିଏ ଯେମିତି ବାହାରେ ଖାଉଥିଲେ। ଆଉ ବୁଦ୍ଧି ଓଷା, ଖୁଦୁରୁକୁଣୀ ଓଷା ଏମିତି ସବୁ ପାଳି ପଡ଼ିଯାଏ, ଘରେ ହୁଏନି ଆଇଁଷ, ଆଉ ଏମିତି ହୁଏ। ଆଉ ତ 2 ମାସରେ ଆଜି ଅନ୍ତ ଘଟିଛି। ଆଜି ଆଇଁଷ ହେଇଛି, ମାଛ ଟିକେ ହେଇଛି। ମାଛ ନ ଖାଇଲେ ତ ଆଇଁଷ ଖାଇଲା ଭଳିଆ ଲାଗିବନି। ଆଉ ପୁଅଟା ଆମର ବହୁତ ବ୍ୟସ୍ତ ହେଲାଣି, ମାଛ ଭଜା ପଖାଳ ଟିକେ ଖାସ୍ କରି ଖାଇନି, ସେଥିପାଇଁ ସେ ବ୍ୟସ୍ତ ହେଇଗଲାଣି। କାହିଁକିନା ରବିବାରକୁ ବୁଧବାର ପାଳି ମାଛ ଭଜାକୁ ପଖାଳ ଖିଆ ହୁଏ, ତ ଆଉ ହେଇପାରୁନି ଉପାସ ଲାଗି। ତ ଆଜି ମୁଁ କାଲିଠୁ ଭାତ ରାନ୍ଧିକି ପଖାଳି ଦେଇଥିଲି, ଖାସ୍ କରି ପଖାଳ ଭାତ। କାଲି ମଙ୍ଗଳବାର ଥିଲା, ଅରୁଆ ଥିଲା, ଆଉ ତେଣୁକରି ଉଷୁନା ଭାତ କାଲି ରାତିରେ ମୁଁ ରାନ୍ଧିକି ସବୁ ପଖାଳି ଦେଇଥିଲି ଆଜି ମାଛ ଭଜାରେ ଖାସ୍ କରି ଖାଇବା ପାଇଁ। ଆଜି ବି ଲଞ୍ଚ କେହି ଖାଇବାର ନାହିଁ ଘରେ, ତ ମୁଁ କାଲିଠୁ କରିଦେଇଥିଲି ପ୍ରିପାରେସନ୍। ଦେଖନ୍ତୁ, ମାଛ ଭଜା, ଭେଣ୍ଡି ଭଜା ଏସବୁ ହେଇଥିଲା ମୋର। କିନ୍ତୁ ମୁଁ ଏଇଟା ଆଳୁ ସିଝାକୁ ଟିକେ ଲଙ୍କା ଚକଡ଼ି ଖାଇଲି। ମୁଁ କଲରା ଟିକେ, ମୁଁ ଭେଣ୍ଡି ଭଜା ହେରିକା ଆଉ ଇଚ୍ଛା ହେଲାନି। କେତେ ପରିବା, ସେଇ ପରିବା ଖାଇ ଖାଇ ମୋତେ ବି ବୋରିଂ ଲାଗିଲାଣି। ଆଉ ଆଇଁଷ ନ ଖାଇଲେ ତ ଛାଡ଼ିଦେଲେ କିଛି ଲାଗୁନି, କିନ୍ତୁ ଆଇଁଷ ହେଇଛି, ଆଉ ଇଚ୍ଛା ନାହିଁ କିଛି ଖାଇବା ପାଇଁ। ମୁଁ ଟିକେ ଆଳୁ ସିଝା ଆଉ ଦେଶୀ ପିଆଜ, ଛୋଟ କୋଲି ପିଆଜ ଆଉ ଲଙ୍କା, ଲେମ୍ବୁ ଏମିତି ଟିକେ ଦଳିକି ମୋତେ ଭଲ ଲାଗିଲା। ସମସ୍ତେ ଯିବା ପରେ ମୁଁ ବି ମୋ ଖାଇଦେଲି। ସେ ଆମର ସେ ତଳ ଘରେ ଯେଉଁ ଅଛି ସେ ଝିଅଟି ଆସି ତା ସହିତ ସେପଟେ ଗୋଟେ କଥା ହେଉଛି, ଠାରୁଛି ଟିକେ, ତା ସହିତ କଥା ହେଇକା ମୁଁ ଖାଇସାରିଲି। ଏମିତି ଖାଇସାରିବା ପରେ ପୁଣି ଚାଲିଲି, କ'ଣ କରିବା, ଗଛ ଗୁଡ଼ାକ ଦେଖିଦେବା ଟିକେ। ଖରା ତ ଯେଉଁଭଳି ହେଉଛି, ବର୍ଷା ପରେ ଖରା ବି ବହୁତ ଟାଣ ହେଉଛି, ପାଣି ଖରା କହନ୍ତି ଯାହାକୁ। ତ ଗଛମାନଙ୍କରେ ଟିକେ ଟିକେ ସବୁ ସ୍ପ୍ରେ କରିଦେଉଛି ପାଣି। ସବୁ ଗଛ ଗୁଡ଼ାକ ଶୁଷ୍କ ହେଇଯାଇଛି ପତ୍ର, ତଳେ ପାଣି ଅଛି ବୋତଲରେ, ହେଲେ ବି ଉପରେ ଟିକେ ପାଣି ଆମେ ନଦେଲେ କେମିତି ହେବ? ସମସ୍ତେ ତ ତାଙ୍କର ହେଲା ପାଣି ହେଲା ଆଧାର। ଆମର ଯେମିତି ଖାଇବା, ତାଙ୍କର ବି ପାଣି ଟିକେ ନ ପକାଇଲେ ଗଛଟା ସତେଜ ଦେଖାଯାଉନି ଆଉ ସୁନ୍ଦର ଲାଗୁନି, ସେ ମଉଳି ମଉଳି ଲାଗୁଛି। ତେଣୁ ମୁଁ ତାକୁ ଆସିଲି, ମୁଁ କହିଲି ସମସ୍ତେ ଯିଏ ଯୁଆଡ଼େ ଯାଇ ସାରିଲା ପରେ ମୋର ଏତିକ କାମ ନୀତିଦିନିଆ। ଗଛରେ ଭାବିଲି ଟିକେ ପାଣି ସ୍ପ୍ରେ କରିଦେବି। ତ ଗଛ ଗୁଡ଼ାକ ପାଣି ସ୍ପ୍ରେ କରିଦେଲା ପରେ ଭାରି ସୁନ୍ଦର ଲାଗେ। ଏଇଠି ମୁଁ ଏମିତି ସବୁ ବୋତଲ ଭିତରେ ମନି ପ୍ଲାଣ୍ଟ ଗଛକୁ ସବୁ ଛୋଟ ଛୋଟ କରିକି ଲଗେଇ ଦେଇଛି। ଏଇଟା ଆମର ବାସ୍ତୁ ଗଛ, ଝିଅ ଆଣିଥିଲା, ମୁଁ ତ କହିପାରିବିନି। ଝିଅ ସେସବୁ ତାର ଗଛ ପ୍ରିୟ, ସେ ତାର ଲଗାଏ, ମୁଁ କିନ୍ତୁ ଯତ୍ନ ନିଏ। ସେ ବି ନିଏ ଟାଇମ୍, ତାକୁ ଯେତେବେଳେ ମିଳେ ସିଏ ବି ଟାଇମ୍ ଯତ୍ନ ନିଏ। ମୋତେ ଯେତେବେଳେ, ମୁଁ ତ ରେଗୁଲାର କରେ, ଝିଅକୁ ଯେତେବେଳେ ଟାଇମ୍ ମିଳେ ସେ ବି କରିଦିଏ। ସେ ତ ଅଫିସ୍ ଯାଉଛି, ଆଉ କ'ଣ କରିବା, ଘରେ କିଏ ରହୁଛି ନା କ'ଣ, ମୋତେ ତ ସବୁ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଆଉ ସୁନ୍ଦର ଭାବରେ ଡବା ଗୁଡ଼ାକ ସବୁ ପେଣ୍ଟ କରିକି ସେସବୁ ଗଛ ଲଗେଇ ଦେଇଛି। ମୁଁ ମୋର ପାଣି ଟିକେ ଟିକେ ସ୍ପ୍ରେ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ହେଇଛି ଗଛଟା। ଏତିକି ଟିକେ ପୋତା ହେଇଥିଲା ସେଇଟା, ଏମିତି ଏମିତି ଥିଲା, କିନ୍ତୁ ସେ ତାର ଗ୍ରୋ ଗଲାଣି। ଏ ଗଛଟି ବି ଗୋଟିଏ ଗଛରେ ତାର ସବୁ ତା ପିଲର କାଟି କାଟିକା ସବୁ, ପିଲର ଯେଉଁଟା କହନ୍ତି, ତାର ମୂଳରୁ ଉଠେ, ତା କାଟି କାଟି ଦୁଇ ତିନିଟା ଜାଗାରେ ସେ ହେଇଗଲାଣି। ଆଉ ଯତ୍ନ ନେଲେ ରତ୍ନ ମିଳେ, ସେଇ ଟାଇପ୍ର ସମସ୍ତେ ସବୁ ଜିନିଷ ବି ଯତ୍ନ ନେବାକୁ ପଡ଼ିବ, ଗଛ ହଉ ଯାହା ବି ହଉ। ତ ଯତ୍ନ ନେଲେ ସବୁ ଜିନିଷ ସବୁ ଠିକ୍ଠାକ୍ରେ ବଢ଼ିବ। ଆମେ ମଣିଷ ଯେମିତି ସଜେଇ ହେଲେ ସୁନ୍ଦର, ଗଛକୁ ସେମିତି ସଜେଇଲେ ସୁନ୍ଦର ଲାଗେ। ଏସବୁ ଭିତରେ ଏମିତି ସବୁ ପାଣି ଦିଆ। ଏଠି ବି ଗୋଟେ ଗଛ ଲାଗିଛି, ଦେଖନ୍ତୁ, ମନି ପ୍ଲାଣ୍ଟ ଗଛଟି ଭାରି ସୁନ୍ଦର ଲାଗୁଛି। ସେ ତାର ସବୁ ଟିକେ ଟିକେ ଜାଗାରେ ସେ ତାର ଯେଉଁଠି ପାଇଲା, କେଉଁଠି ବୋତଲ, କେଉଁଠି ଗୋଟେ ଡବାରେ, ଯାହା ପାଇଲା ସବୁଥିରେ ଲଗେଇଲା। ଆଉ ଗୋଟିଏ ଗଛ ଦେଖନ୍ତୁ, ଏଠି ଲାଗିଛି ଗୋଟେ ଛୋଟ ବୋତଲରେ। ଏଠି ଅଛି ସିଡ଼ିଟା ରହିଛି, ତାକୁ ମୁଁ ଦେଖେଇ ଭଲ ଭାବରେ। ଛୋଟିଆ ବୋତଲ, ଏଡ଼ିକି ବୋତଲ ଗୋଟିଏ, ମାନେ ଗୋଟେ ସିରିଞ୍ଜରେ ପାଣି ରହିବ କି ନାହିଁ, ସେଇଥିରେ ଗୋଟେ ମନି ପ୍ଲାଣ୍ଟ ଗଛ ହେଇଛି। କେତେ ସୁନ୍ଦର ପତ୍ରଟେ ବି ହେଇଛି ଦେଖନ୍ତୁ। ଏପଟେ ବି ଦେଖନ୍ତୁ, ଏଇଠି ଦୁଇ ସାଇଡ଼୍ ସେ ପେଣ୍ଟ କରିକି ଲଗେଇଛି। ଆଉ ଏ ପ୍ରିଣ୍ଟଟା ହେଇଛି ସୋଲେରେ ହେଇଛି, ଭଲ ଲାଗୁଥିବ ଦେଖିବେ ଆପଣଙ୍କୁ। ଆଉ ଭଲ ଟିକେ ଲାଇଟିଂ ହେଇପାରିନି କଲାବେଳେ ଭିଡ଼ିଓ। ତାପରେ ଆସିଗଲି ମୋର ଚଢ଼େଇ ପାଖକୁ, ଆଙ୍କ ସହିତ ବି ଟିକେ ଟାଇମ୍ କଟେଇଦେବା। ଯେ ଦେଖିଲା ବେଳକୁ ଏମାନେ ଖାଇ ପିଇ ରେଷ୍ଟ ନେଇଛନ୍ତି କେତେ ସୁନ୍ଦର ଭାବେ। ମୁଁ ହଲେଇଲିନି ବି, କାହିଁକିନା ଉଠି ପଡ଼ିବେ। ତାଙ୍କର ବି ଆମେ ଯେମିତି ଶୋଇଥିଲେ ଉଠିବା ଭାରି କଷ୍ଟ, ସିଏ ବି ବସିଛନ୍ତି, ତାଙ୍କ ମିଟିଂ ଚାଲିଛି, କିଏ ଘୁମଉଛନ୍ତି, କିଏ ମାନେ ତାଙ୍କ ସହିତ ମାନେ କଥା କହୁନାହାନ୍ତି। ସତରେ ତାଙ୍କ ସହିତ ବସିବେ ନା, ତାଙ୍କର ସବୁ ଭାବ ବୁଝିପାରିବେ, ସେ ସବୁ ବୁଝିପାରୁଛନ୍ତି। ଭାରି ସୁନ୍ଦର ଲାଗେ ତାଙ୍କ ଫ୍ରେଣ୍ଡସିପ୍ ଦେଖିବେ, କିଏ କାହା ସହିତ କେମିତି ସାଙ୍ଗ ହେଉଛନ୍ତି, କେମିତି କଜିଆ ହେଉଛନ୍ତି, ଭାରି ମଜା ଲାଗେ। ମୁଁ ବହୁତ ସମୟ ଫ୍ରି ହେଲେ ୟାଙ୍କରି ପାଖରେ ହିଁ ବସେ।
ଆଉ ତାଙ୍କ ଭିତର ବଣ୍ଡିଙ୍ଗଟା ଦେଖେ, କାହା ସହିତ କାହାର ସାଙ୍ଗ ହେଉଛି, କାହାର ଝଗଡ଼ା ହେଇଯାଉଛି। ଭାରି ବଢ଼ିଆ ମଜା ଲାଗେ ଦେଖିବା ପାଇଁ। ଏମିତି ହେଇକି ସିଏ ତାଙ୍କର ରେଷ୍ଟ ନେଉଛନ୍ତି, ତାଙ୍କୁ ଛାଡ଼ିଦେଲି, ରେଷ୍ଟ ନିଅନ୍ତୁ। ମୁଁ ମୋର ଆସିଗଲି, ଟିକେ ଦେଖିଦେଲି। ମେସିନ୍ରେ ଲୁଗା ପକାଇଥିଲି, ପାଣିଟା ଡ୍ରେନ୍ ମାରିଦେଲି ତାକୁ, ସେଠୁ ଖରା ପଳେଇବ। ପାଗଟା ଦେଖିବା କେମିତି କ'ଣ। ତ ଯାଇନି ଉପରକୁ, ଏଠି ବାଲକୋନି ଉପରେ ମୋର ମେସିନ୍ଟା ଖରା ପଡ଼ିକି ବର୍ଷା ଖାଇକି କେମିତି ହେଇଗଲାଣି। ଯେହେତୁ ଏଠି ଛିଞ୍ଚଡ଼ା ମାରୁଛି ବାଲକୋନିଟା, ପାଗ ତ କୋହଲା ହେଇଗଲାଣି ଅଲରେଡ଼ି। ତାପରେ ଦେଖିବା ଲୁଗା ଶୁଖେଇବି କି ନାହିଁ। ଏଠି ବି ଗଛ ଗୁଡ଼ା ସ୍ପ୍ରେ କରିପାରିଲି। ଏଠି ଖରା ପଡ଼ୁଛି, ଖରା ଟାଇମ୍ରେ ପାଣି ଦିଆଯାଏନି। ତ ଖରା ଟାଇମ୍ରେ ପାଣି କେମିତି ଦେବି? ଏଇଟା ଗୋଟିଏ ଗଛ, କିଏ ଚିହ୍ନିବେ ଯଦି ମୋତେ କହିବେ। ମୁଁ ଏ ଗଛଟି ଚିହ୍ନି ପାରୁନି, ଯେହେତୁ ସେ ମନକୁ ହେଇଛି ନା କ'ଣ ବୋଧେ, ମୁଁ ଆଉ ଜାଣିନି କି ଝିଅ ଲଗେଇଛି, ମୁଁ ପଚାରି ପାରୁନି। କିନ୍ତୁ ସେ ବଢ଼ିଆ ସୁନ୍ଦର ଭାବରେ ବଢ଼ିଛି, ଲୋଭ ଲାଗୁଛି। କିନ୍ତୁ କ'ଣ ଫୁଲ ଗଛ ହେଇଥିବ ମୁଁ ତ ଜାଣିପାରୁନି। ଯଦି କିଏ ଚିହ୍ନିବେ, ମୁଁ ଭଲରେ ଭିଡ଼ିଓଟି କରିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚୟ। ଆଉ ଆଜିର ଏତିକି ସମୟରେ ଏମିତି କଟିଲା। ରହିଲି, ଜୟ ଜଗନ୍ନାଥ।